ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଦୀର୍ଘ 25 ବର୍ଷ ଓଡ଼ିଶା ଗାଦିକୁ ମାଡ଼ି ବସିଥିବା ସରକାର ଶିକ୍ଷକମାନଙ୍କର ମୌଳିକ ଅଧିକାରକୁ ବେଖାତିର କରି ଶିକ୍ଷକଙ୍କ ପେଟରେ ନାତ ମାରୁଛନ୍ତି। ଯେତେ ପ୍ରତିବାଦ କଲେ କିଛି ଲାଭ ହେଉନି। ରାତି ପାହିଲେ ଯିଏ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନକୁ ନେଇ ଚିନ୍ତା କରିଥାନ୍ତି, ସେହି ଶିକ୍ଷକମାନେ ନିଜର ପେଟ ପାଇଁ ପ୍ରତିବାଦ କରୁଛନ୍ତି। କେତେବେଳେ ରାଜରାସ୍ତା ରାଜଧାନୀ, ଆଉ କେତେବେଳେ ଶିକ୍ଷା ଅଧିକାରୀଙ୍କ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ। ଆଜି ଦେଖିବାକୁ ମିଳିଛି ଏରସମା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବିଶାଳ ଗଣଧାରଣା। ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ଧୁ ଧୁ ଖରାରେ ଧାରଣାରେ ବସିଥିଲେ। ସରକାରଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବିପତ୍ର ବିଓଙ୍କୁ ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ, କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ, ଶିକ୍ଷା ସହାୟକଙ୍କୁ ଇନକ୍ରିମେଣ୍ଟ ସହ ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ମାନ୍ୟତା ପ୍ରଦାନ, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ପ୍ରଦାନ କରାଯାଉ, ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରାଯାଇ ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ପୁନଃ ପ୍ରଚଳନ କରାଯାଉ। ଆଜିର ଧାରଣାରେ ହଜାର ହଜାର କୋମଳମତି ଛାତ୍ରଛାତ୍ରୀଙ୍କର ପାଠପଢ଼ା ବାଧାପ୍ରାପ୍ତ ହୋଇଥିଲା। ସରକାର ତୁରନ୍ତ ଶିକ୍ଷକମାନଙ୍କ ଦାବିଗୁଡ଼ିକ ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ପାଠପଢ଼ା ଠପ୍ ହୋଇଯିବ, ଶିକ୍ଷକ ନେତାମାନେ କହିଥିଲେ। ଉପସ୍ଥିତ ଶିକ୍ଷକ ନେତାଙ୍କ ମଧ୍ୟରେ ଦିବ୍ୟଜୀବନ ବେହେରା, ଅଶୋକ କୁମାର ଖଣ୍ଡୁଆଳ, ସରୋଜ କୁମାର ବେହେରା, ବୈଷ୍ଣବ ଖଟୁଆ, ସୁରେନ୍ଦ୍ର ପ୍ରଧାନ, ବିକାଶ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ମୁଖ୍ୟତଃ ତିନିଟା ଦାବି ନେଇ ଆମେ ଧାରଣାରେ ବସିଛୁ। କେବଳ ଏରସମା ବ୍ଲକର ନୁହଁ, ସମଗ୍ର ଓଡ଼ିଶାର 314 ବ୍ଲକରେ ଧାରଣା ଚାଲିଛି। ଧାରଣାର ଉଦ୍ଦେଶ୍ୟ ଆମର ତିନିଟା ଦାବି। ତିନିଟା ଦାବି ସରକାର ଯଦି ହାସଲ କରିଦେବେ, ଆମ ଦାବି ତିନିଟାକୁ ଯଦି ମାନିନେବେ ସରକାର, ତାହେଲେ ଆମେ ଧାରଣା ପ୍ରତ୍ୟାହୃତ କରିବୁ। ସେ ତିନିଟା ଦାବି ସମ୍ପର୍କରେ ସମ୍ୟକ କହୁଛି। ପ୍ରଥମ ଦାବି ଆମର ପ୍ରାଥମିକ ଶିକ୍ଷାରୁ ଠିକା ବ୍ୟବସ୍ଥା ଉଚ୍ଛେଦ ହେବ। ଦ୍ୱିତୀୟ ଦାବି, ଆମକୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା, ଲେବୁଲ୍ 9, ଗ୍ରେଡ୍ ପେ 4200। ତୃତୀୟ ଦାବି, NPS ଉଚ୍ଛେଦ କରି ଓଲ୍ଡ ପେନ୍ସନ୍କୁ କାର୍ଯ୍ୟକାରୀ କରିବା। ଏହି ତିନିଟା ଦାବି ନେଇ ଆମେ ମୁଖ୍ୟତଃ ଓଡ଼ିଶା ସାରା, ଓଡ଼ିଶାର 314 ବ୍ଲକରେ ଆମେ ବସିଛୁ ଏବଂ ସରକାର ଯଦି ଅବିଳମ୍ବେ ଆମ ଦାବି ପୂରଣ ନ କରନ୍ତି, ତାହେଲେ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ।
ଆଉ କେବେ ଏମିତି ଧାରଣାରେ ବସିଥିଲେ ସରକାର ଜଣେ?
ଧାରଣାରେ ଆମେ ବସିଥିଲୁ 2017 ମସିହାରେ। 2017 ମସିହା ଠାରୁ ସରକାର ଆଜି ପର୍ଯ୍ୟନ୍ତ ଆମକୁ ଭଣ୍ଡେଇ ଚାଲିଛନ୍ତି। ଆଜି କରିବୁ, କାଲି କରିବୁ, ଏମିତି କହି ଭଣ୍ଡେଇ ଚାଲିଛନ୍ତି। ତେଣୁ 2017 ମସିହାରୁ 2023 ମସିହା ହେଇଗଲା, 6 ବର୍ଷ। 6 ବର୍ଷ ହେଲା ସରକାର ଆମକୁ ଭଣ୍ଡେଇ ଚାଲିଛନ୍ତି ଏବଂ କୌଣସି କଥା କର୍ଣ୍ଣପାତ କରୁନାହାନ୍ତି। ଏ ଟିଚର ସଂଘ, ଶିକ୍ଷକ ସଂଘର କୌଣସି ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏ ତିନିଟା ଦାବି ଯଦି ଆମର ହାସଲ ନ ହୁଏ, ସମଗ୍ର ରାଜ୍ୟରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।